ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ବନ୍ଧୁଗଣ।
ପୁଣି ଥରେ ସ୍ୱାଗତ ଆଉ ଗୋଟେ ରିଲାକ୍ସିଂ କ୍ୟାମ୍ପିଂକୁ। ଗଲା ଥର ତ ଭାଇ ଆହୁରି ବଢ଼ିଆ ରିଲାକ୍ସିଂ ଥିଲା, ନାଇଁ କି? ଆଜି ବି ହବ ଯେ।
ବଢ଼ିଆ ନଦୀ ପାଖର ଗୋଟେ ମଜା, ଗୋଟେ ସୁଲସୁଲିଆ ପବନ ବହୁଥିବ, ସେ ମଜା ଗୋଟେ ବଢ଼ିଆ ଭାଇ।
ଆଜି ମଧ୍ୟ କିଛି କମ୍ ନାହିଁ। ଆଜି ଟିକେ ଗ୍ରିନେରୀ ଜଙ୍ଗଲର ଫିଲ୍ ଆସିବ ଟିକେ, ଆଉ ଗଛପତ୍ର ସବୁ ପାହାଡ଼ ଜଙ୍ଗଲ ନାଇଁ?
ହଁ, ଜଙ୍ଗଲର ଭ୍ୟୁସ୍ ମିଶା ଟିକେ ଭଲ ଲାଗିବ।
ବଢ଼ିଆ ଚେୟାରଟା ସେଟଅପ୍ ହେଲା ପରେ ମଧ୍ୟ ମଜା ଲାଗୁଛି, ନାଇଁ କି?
ହଁ, ବଢ଼ିଆ ଅଛି ଭାଇ। ଆଉ ଇଏ ଚେୟାରଟା ପଛରେ କିଣିଥିଲୁ ବୋଧେ ଲାଗୁଛି ମୋତେ।
ପଛରେ କିଣିଥିଲି, ଏଇଟା ଡାବା କ୍ୱାଲିଟି ଟିକେ ହେଇଗଲା ଆଉ।
ନାଇଁ, ଡିଜାଇନ୍ ତ
ଚମଡ଼ା ଫମଡ଼ା ସବୁ ଭାରି ପଡ଼ି ଦେଖୁନ କେମିତି, ମାତ୍ର ଚିରାଚିରି ତ ହଉନି ମାତ୍ର ସିଷ୍ଟମଟା ଭଲ ଥିଲା। ଏଥିରେ ଝିକିକିରି ଲଗେଇବା ପାଇଁ ଅଛି, ସେଇଥିରେ ନାହିଁ।
ନାଇଁ, ଭଲ ଅଛି। ଏଇଟା କାଢ଼ି ଗଲେ ବି ସେ ତଳଟା ତ କପଡ଼ା ଅଛି ନା, ଭଲ ଅଛି।
ସେ ଟିକେ କାଳେ ଷ୍ଟ୍ରଙ୍ଗ ରହିବ କି ନ ରହିବ ବୋଲି ଟିକେ ଡର ଲାଗୁଛି ମୋତେ।
ହୁଁ ହୁଁ
ତମେ ବସିବ କି ଏଇଠି?
ନା, ମୁଁ ଆଉ ସେଠି କାହିଁକି ବସିବି?
କାହିଁକି, ତମେ ଟିକେ ହାଟା କାଟା ଲୋକ ନା, ପଡ଼ିଲେ ବି କିଛି ହେବନି। ମୁଁ ଏ ପତଳା ଦୁବଲା ଲୋକ, ମୁଁ କାହିଁକି ରିସ୍କ ନେଇକି ବସିବି ଏଇଠି? ହାଡ଼ ଫାଡ଼ ଭାଙ୍ଗିଗଲେ ତମକୁ କିଛି ହେବନି ନା?
ହଁ, ସେଇଟା ସତ କହିଲ ଭାଇ। ନହେଲେ ଇଏ ଦୁଇଟା ଚେର ଦିଅ ମୋତେ, ପକେଇକି ବସିଥିବି ନହେଲେ।
ଆଉ ମୁଁ ଆଉ କେଉଁଠି ଆକାଶରେ ବସିବି ନା କ'ଣ? ଅଦଳ ବଦଳ କରିଦେବା ବୋଲି କହୁଛି ମୁଁ।
ହୁଁ ହୁଁ ହଉ, ଦେଖିବା, ଆଜି ଗୋଟେ ଦିନ ଚଳେଇ ଦିଅ, କାଲି ଆଡ଼େ ଦେଖିବା ନହେଲେ ଆଉ।
ଆଜି ଗୋଟେ ଦିନ ଧୀରେ କି ଟିକେ କେଉଁ କାମକୁ କହିବି, ଧୀରେ କିନା ଏକ୍ସଚେଞ୍ଜ କରିଦେବି, ହେଲା, ରୁହ କିନା।
ଏମିତି ଚାଲବା କେବେଠୁ ଶିଖିଲଣି ଭାଇ?
ଆଗରୁ ଆଗା।
ହଁ? ଏମିତି ତ ଆଗରେ ନଥିଲ।
ତମଠୁ ଶିଖିଲି ପୁରା, ଟ୍ରେନିଂ ନେଲି।
ଭାଇ, ଆଉ ଗୋଟେ ମୁଁ ଟିକେ ଅବଜର୍ଭ କରୁଛି।
କ'ଣ ଅବଜର୍ଭ କରୁ?
ସବୁଦିନ ତ ହାଫ୍ ଚଡିରେ ଆସୁଥିଲ, ଆଜି କ'ଣ ଫୁଲ୍ ଚଡିରେ?
ହାଫ୍ ଚଡ଼ିରେ ଆସୁଥିଲି? ହାଫ୍ ଚଡ଼ି ନା ହାଫ୍ ପ୍ୟାଣ୍ଟ ପିନ୍ଧି ଆସୁଥିଲି ମୁଁ।
ହାଫ୍ ପ୍ୟାଣ୍ଟ ଭାଇ।
ତମକୁ ଚଡ଼ି ଭଳିଆ ଦିଶୁଥିଲା ଏଇଟା? ମୋତେ କ'ଣ ମୋଗଲି ବୋଲି ଭାବିଲ ନା କ'ଣ? ବର୍ଷା ଦିନ ଖରା ଦିନ ଚଳି ଯାଉଥିଲା। ଗଲା ଥର ମୋର ପୁରା କ'ଣ ଅବସ୍ଥା ଢିଲା ହେଇଯାଇଥିଲା ପାଣି ପାଖରେ, ଯେମିତି ଥଣ୍ଡା ହେଲା ଆଉ କ'ଣ। ଆଜିକାଲି ପାହାଡ଼ ଏରିଆରେ ଆମର କୋରାପୁଟ ଆଡ଼େ ଥଣ୍ଡା ପଡ଼ିବା ଷ୍ଟାର୍ଟ ହେଇଗଲାଣି ଧୀରେ ଧୀରେ। ରାତି ହେଇଯିବା ମାତ୍ରେ ଆଉ କୁହନି, ଶୀତେଇ ଯାଉଛି ପୁରା ସବୁ। ସେଥିପାଇଁ ମୁଁ ନାଇଁ ଭାଇ, ଆଜି ଆଉ ରିସ୍କ ନେବାନି, ଫୁଲ୍ ପ୍ୟାଣ୍ଟ ପିନ୍ଧିକି ଆସିଛି। ଭିତରେ ଏଇଟା ବି ଡବଲ୍ ଲେୟର୍, ତା ସାଙ୍ଗରେ ଜ୍ୟାକେଟ୍ ବି ଆଣିଛି।
ନାଇଁ, ସେ ଦିନର ଲେକ୍ ପାଖରେ ବହୁତ ଥଣ୍ଡା ଥିଲା।
ହଁ।
ଭାଗ୍ୟ ଭଲ, ପୁରା ସେ ଅଣ୍ଡାର ପନିର ଭଳିଆ କରି ପୁରା ଦବେଇକିରି ଖାଇ ଦେଇଥିଲି ବୋଲି ସେ ଅଣ୍ଡାର ଗରମରେ ମୁଁ ପୁରା ଗରମ ହେଇଗଲି, ନହେଲେ ମୁଁ ପୁରା ସୁଡ଼କି ଯାଇଥାନ୍ତି ଭାଇ।
ସେମିତି ଏକା।
ଯାହା ଆଇଟମ୍ ବନାଇଲ ସେଦିନ।
ଆଉ ତମେ ତ ହେଲେ ବି ଫୁଲ୍ ପିନ୍ଧିଥିଲ, ମୁଁ ତ ହାଫ୍ରେ ଆରେ ପତଳା ବାନିଆନ ପିନ୍ଧିଲି, ମୋର କ'ଣ ଅବସ୍ଥା ହେଇଥିବ ଭାବ।
ତମେ ଆରେ କହୁଥିଲ ମୁଁ ଖାଲି ଦେହରେ ସେ ଝିଲରେ ଡେଇଁ ଦେବି ବୋଲୁଥିଲ।
ହେଲେ ବି ମୁଁ ଗାଧେଇଲି କି ନାଇଁ କୁହ ଶୋଇଲା ବେଳକୁ? ଶୋଇଲା ବେଳେ ଭାଇ ମୋତେ ଟିକେ ଗାଧେଇବା ଅଭ୍ୟାସ। ସେ ଥଣ୍ଡା ହଉ ବରଫ ବି ହେଇଯାଉ, ଟିକେ ଧୁଆ ଧୁଇ ପୋଛାପୋଛି ହେଇଗଲେ ମୋତେ ଫ୍ରେଶ୍ ଲାଗିବ ଶୋଇବା ପାଇଁ।
ନାଇଁ,
ନହେଲେ ମୋତେ ଶୋଇବାକୁ ତ ଇଚ୍ଛା ହେବନି ଆଉ।
ହଁ, ଗାଧେଇଲୁ ମାତ୍ର। ଆଉ ତୁମର ଲାଙ୍ଗୁଡ଼ା ମୁଇଁ ନିଆଁ ଲଗେଇ ଦେଇଥିଲି ସେ ଥଣ୍ଡା ହେଲା ବେଳେ।
ହଁ, ତାପରେ ମୁଁ ତମ ଘର ଉପରେ ଚଢ଼ି ଯାଇଥିଲି, ନାଇଁ କି?
ଭାଇ, ସୁପ୍ ପାଉଡ଼ର ଢାଳିଦେଲ?
ହୁଁ, ମୁଁ ଏଇଟା ପକେଇଥିଲି, ତମେ ସେଇଟା ପକେଇଦିଅ ଆଉ। ଦମଦାର ଏକଦମ, ରାଗ ରାଗ ଟମାଟୋ ଟମାଟୋ, ବଢ଼ିଆ ଡବଲ ସୁପ୍, ମିକ୍ସଡ ସୁପ୍। ଆଉ କେମିତି କୁହୁଡ଼ି ହେଇଗଲାଣି ଦେଖୁଛ ଚାରିଆଡ଼େ ଏବୁଠୁ ଆଗା। ପୁରା ଧୂଆଁ ଧୂଆଁ ଧଳା ଧଳା ହେଇଗଲାଣି। ଥଣ୍ଡା ପଡ଼ିବା ଆରମ୍ଭ ହେଇଗଲାଣି ଆଉ।
ବହୁତ କୁହୁଡ଼ି। ଏବେଠୁ ଏମିତି ଗଲେ ରାତିକୁ କେମିତି ହେବନି?
ଏଇଟା ଆମେ ତ ଟିକେ ଉଚ୍ଚା ଜାଗାରେ ଅଛେ, ମୋତେ ଲାଗୁଛି ପୁରା କୁହୁଡ଼ି ହେଇଯିବ ନା କ'ଣ ଏଇଠି?
ହେଇଯିବ ହିଁ।
ଥଣ୍ଡା ପବନ ବହିଲେ ପୁରା ଶୀତେଇ ଯାଉଛି, ଦେଖୁଛ ତ? ଆରେ ଭାଇ, ଗୋଟେ ଜିନିଷ ଭୁଲିଗଲେ ଆମେ, ଦେଖୁଛ, ବତୁରେଇବାର ଥିଲା ଗୋଟେ ଜିନିଷ ଆସୁ ଆସୁ।
ହଁ, ସତରେ ତ।
ଟାଇମ୍ ଟେକିଂ ଜିନିଷ ନା, ଏବୁଠୁ ବତୁରେଇଲେ ଯାଇକି ରାତି ଭିତରେ ହେଇଥାନ୍ତା। ଫଟାଫଟ ସୁପ୍ଟା ପିଇକି ଟିକେ ବତୁରେଇ ଦେବା ସେଇଟା, ବାକି କାମ ସରଉ ସରଉ ସେ ହେବ ଧୀରେ ଧୀରେ, ନହେଲେ ଆମେ ଅସୁବିଧା ହେଇଯିବା ଯେ।
ହୁଁ, ସତ କହିଲ। ଆସିଲା ବେଳେ ମନେ ଥିଲା, ଇଏ ସବୁ କାମ କରୁ କରୁ ହଠାତ୍ କେତେବେଳେ ଭୁଲି ଯାଇଯାଉଛି। ଆଉ ଜାଣି ହେଉନି।
ଥଣ୍ଡାଟା ପଡ଼ିଯାଉଛି ତ, ସେଥିପାଇଁ ତନ୍ଦରା ତନ୍ଦରା, ନହେଲେ ଅନ୍ଧାରଟା ହେଇଯିବ। ଲାଇଟିଂଟା ପଳେଇବ ବୋଲି ମଧ୍ୟ ଡର ଟିକେ, ସେଥିପାଇଁ ହେଇଗଲା ଆଉ।
ହରଡ଼ ଡାଲିଟା ଭଲ ଡାଲିଟା ଆକ୍ଚୁଆଲି।
ହଁ।
ବତୁରୁ ଥାଉ, ପରେ ଏହାର ବ୍ୟବସ୍ଥା କରିବା ଆଉ।
ବତୁରୁ ଥାଉ ଭାଇ।
ହେଲେ ଦୁଇଟା କାଠ ହେଇଯିବ ନାଇଁ କି?
ହଁ, ଦୁଇଟା ହେଇଯିବ।
ବାକି ବସ୍ତା ରଖିଦିଅ, ବାକି ତ ଟିକେ ଟିକେ କଲେକ୍ଟ କରୁଛେ, ସେଥିରେ କାମ ଚଳେଇଦେବା ଆଉ ନାଇଁ କି? ଥଣ୍ଡାଟା ପ୍ରବଳ ବଢ଼ିଗଲାଣି ନାଇଁ? ଏ ତମେ କ'ଣ ଏଇନା ନୂଆ ବୋହୂ ଓଢ଼ଣା ପକେଇଲା ଭଳିଆ ଓଢ଼ଣା ପକେଇ ବସିଛ ମ? ଓ, ଜ୍ୟାକେଟ୍ ଆଣିବା ଭୁଲିଗଲ ନାଇଁ କି?
ହଁ ଭାଇ, ଜ୍ୟାକେଟ୍ ତ ଆଣିବାଟା ଭୁଲିଗଲି।
ସେଥିରେ ଓଢ଼ଣା ପକେଇ ବସିଛ ଏଠି ଏବେ।
ଆଉ
ନୂଆ ବୋହୂ ଭଳିଆ ରୋଷେଇ କରିବ।
କ'ଣ କରିବି ବାପା,
ବୁଢ଼ା ହେଇଗଲି ବୋଲୁଛ କି?
ମୋ ଦୁଃଖ କହିଲେ ଆଉ ସରିବନି।
ହସୁଛ ନା କାନ୍ଦୁଛ?
ମୋର କାନ୍ଦ ଏମିତି ବାପା।
ହସିଲା ଭଳିଆ କାନ୍ଦ।
ଭାଇ, କ'ଣ ଗୋଟେ ସାଉଣ୍ଡ ଆସିଲା ଭଳି ଲାଗିଲା।
ସତ କଥା ଯେ। ପୁରା କୁହୁଡ଼ି ହେଇଯାଇଛି ଚାରିଆଡ଼େ। ବୁଝିଲ ଭାଇ, କ'ଣଟା ଥିଲା ସେଇଟା ଜଣା ପଡ଼ିଲାନି ମାତ୍ର, ନାଇଁ କି?
ପୁରା ଟେଣ୍ଟ ପାଖକୁ ପଳେଇ ଆସିଥିଲା ଭାଇ।
ମୁଁ ସେଥିପାଇଁ ଆକ୍ଚୁଆଲି ଟୋପିଟା ପିନ୍ଧୁନି, ଆୱାଜ ଯାକ ଜଣା ପଡ଼ିବନି ନା। ତମେ ଗୋଟେ କାମ କର, ଟମାଟୋ ପକେଇ ଟିକେ ଭିତରେ ପକେଇ ଦିଅ, ତ ସେଇଟା କାଟିଲା ଭିତରେ ମୁଁ ଟିକେ ବ୍ଲେଣ୍ଡ କରିଦେବି ଆଉ, ନାଇଁ କି? ତାପରେ ଫଟାଫଟ ନିଆଁଟା ଟିକେ ଲଗେଇଦେଲେ ଆଉ ଡର ଏତେ ରହିବନି ଯେ। ହଣ୍ଟେଡ଼ ଭଳିଆ ଫିଲିଙ୍ଗ ଆସୁଛି ନାଇଁ କି?
ହଣ୍ଟେଡ଼ ପରେ ଲାଗୁଛି ଭାଇ, ଏମିତି କେବେ ହେଇନଥିଲା ତ।
ହେଇନଥିଲା, ପୁରା ସାମ୍ନାରୁ ଗଲା ଭଳିଆ ଲାଗିଲା କି ନାହିଁ? ଲାଇଟ୍ ପକେଇଲାରୁ କିଛି ନାହିଁ।
ନା, ମୁଁ ତାର ଗୋଡ଼ ଗୋଡ଼ ଟାଇପ୍ର ଦେଖିଲି, ବୁଝିଲ।
ଓହୋ, ମୁଁ ଦେଖିପାରିଲିନି, ମାତ୍ର ମୋତେ ଫିଲ୍ ହେଲା ଗଲା ବୋଲି।
ପାଦ ଚାଲିକିରି ଗଲା ପରେ ଲାଗିଲା ନା?
ଲାଗିଲା, ସେଇଟା ତ ସିଓର ଲାଗିଲା।
ଏତେ ରାତି ମଧ୍ୟ ହେଇନି, ଦେଖୁନ ଏବେଠୁ ଏମିତି କହିଲେ।
ନାଇଁ, ନିଆଁ ଲଗେଇଦେବା, ନିଆଁ ଲଗେଇବା ଜଲ୍ଦି।
କିଛି ଜଣା ପଡ଼ୁଛି?
ନାଇଁ, ଜଣା ପଡ଼ିଲେ କହିବି ଯେ। ସେ ପାହାଡ଼ ଜଙ୍ଗଲ ଆଡ଼େ ଏକା ଟିକେ ଟିକେ ଦେଖୁଛି ଆଉ। କାଇଁ ଯଦି କିଛି ଆସିଲା ବୋଲେ ସେ ପାହାଡ଼ ପଟୁ ହିଁ ଓହ୍ଲେଇବ, ଜଙ୍ଗଲ ପଟରୁ।
ଏପଟେ କିଛି ନାହିଁ ତ?
ନା, ଏପଟେ କିଛି ନାହିଁ। ଅସଲ ଜଙ୍ଗଲଟା ଆକ୍ଚୁଆଲି ସେ ପଛପଟ ପାହାଡ଼ଟା ନା।
ସେଇଟା ପାଇଁ ତ ଇଏ ପଟେ ହିଁ ଚାଲିକିରି ଗଲା ପରେ ଲାଗିଲା।
ନଜର ପକେଇଛି ସେପଟେ ଯେ, ଯଦି କିଛି ଆସିଲା ଫଟିକିନା ମୁଁ ଆଗ ଦୌଡ଼ିକି ଯିବି ଗାଡ଼ିକୁ, ତାପରେ ତମକୁ କହିବି ଆଉ।
ସେମିତି ଭାଇ।
ତାହେଲେ ମୁଁ ଆଗ ସୁରକ୍ଷିତ ରହିଲେ ସିନା ତମକୁ ସୁରକ୍ଷିତ କରିବି। ପରେ ତମେ ଏଇଠି ବସିଥିବ, କିଛି ହବନି ଯେ। ତମର ଏଇ ଓଢ଼ଣା ପକେଇବାଟା ଦେଖିକି ସେ ଡରିକି ପଳେଇବନି। ଜିରା ସୋରିଷ ତ ପକେଇ ଦେଇଥିଲି, ଗରମ ତେଲ ହେଇଯାଇଥିଲା ପୁରା, ସାଙ୍ଗେ ସାଙ୍ଗେ ପକେଇଦେଲି। ତାପରେ ଏବେ ପିଆଜ ମରିଚ ଗଲା ଆଉ କଲର୍ ଟିକେ ଆଣିବା ଆଉ, ନାଇକି?
ନାଇଁ, କାଠ ଚୁଲାରେ ଶୀଘ୍ର ହେଇଯିବ ଯେ। ସେଟା ଗୋଟେ ବହୁତ ଭଲ ଜିନିଷ।
ତାପରେ ଜ୍ୟାକେଟଟା ମଧ୍ୟ କାଟିଦେଲି, କାହିଁକି ନିଆଁ ପାଖରେ ବସିକି କାମ କଲା ଅସୁବିଧା ନା।
ହଁ।
କେତେବେଳେ ଛିଟକା ପଳେଇ ଆସିବ କିଏ ଜାଣିଛି।
ହଁ, ଗୋଟେ ଥର ଜଳାଇ ହେଇଥିଲ, ମୁଁ ଲିଭାଇଲି।
ହଁ, ତମେ ଲିଭେଇଲ, ଆଉ ପୁରା ଦମକଳ ଡାକିଥିଲ ଆଉ, ନାଇଁ କି?
ପେଟ୍ରୋଲରେ ଢାଳି ଦେଇନଥିଲି?
ହଁ, ପେଟ୍ରୋଲ ଢାଳିଥିଲ ନିଆଁ ଲିଭେଇବା ପାଇଁ।
ହଁ ପରା।
ହଁ, ସେଇଥିପାଇଁ ତମେ ଦମକଳ ତ ସେକ୍ସନରେ ତମକୁ ରିଜେକ୍ଟ ହେଇଗଲ, ଜାଣିଲ।
ହଁ, ପିଆଜ ତ ଭଲ କଲର୍ ଆସିଲା, ଟମାଟୋ ପକେଇ ଦଉଛି ହେଲେ ପ୍ୟୁରି।
ହଁ, ପକେଇଦିଅ। ଆଉ କେତେ କଲର୍ ହବ ଆଉ।
ହଁ, ପକଉଛି। ଆଉ ଜିରା ପାଉଡର ପକେଇଲି ଭାଇ। ସେତେବେଳେ ତ ଭୁଲରେ ସୋରିଷ ବୋଲି ଚା ଗୁଣ୍ଡ ପକେଇ ଦେଇଥାନ୍ତି, ଟିକେ ଫିଟିଗଲି ହେଲା। ଧନିଆ ପାଉଡର ଭାଇ, ଶେଷରେ ତମର ମନ ପସନ୍ଦ ଲାଲ ମରିଚ ଗୁଣ୍ଡ ଭାଇ। ଖୁସି ତ?
ଏବେ ଖୁସି ଭାଇ। ଯେବେ ହାଫ୍ ଚଡି ପିନ୍ଧିକି ଆସୁଛ, ସେତେବେଳେ ତ ଭଲ କାମ କରୁଛ। ହଳଦୀ ଗୁଣ୍ଡ କୋଉଟା, ଲୁଣ କୋଉଟା, ଚିନି କୋଉଟା ଭଲ ଚିହ୍ନୁଛ।
ଏ ଦେଖ, ଲୁଣ ପକେଇଲି।
ଆଜି ପୁରା ଫୁଲ ଚଡି ପିନ୍ଧି ଆସିକି ଧ୍ୟାନ କୁଆଡ଼େ ଭାଇ?
ଏଇଟା ଚଡି ନାଇଁ ଭାଇ, ପ୍ରଥମେ ଏଇଟା ପ୍ୟାଣ୍ଟଟା। ଏଇଟା ପ୍ୟାଣ୍ଟକୁ କ'ଣ ଚଡି ଚଡି କହିଲଣି? ଏବେ ସବୁ ପରିବା ଗୋଟେ ସାଙ୍ଗେ ପକେଇ ଦଉଛି, ଗାଜର, ବିନ୍ସ ଆଉ କ୍ୟାପ୍ସିକମ୍। ଆଉ ସବୁତକ ହରଡ଼ ଡାଲି ପକେଇଦେଲି ଭାଇ, ହେଇଯିବ ତ?
ହେଇଗଲା ତ?
ହୁଁ।
ଅଧିକା ହେଇଯିବ ପରି ଲାଗୁନି?
ହଁ, ତମକୁ କ'ଣ ଅଛି, ହାଟା କାଟା ଲୋକ ଖାଇଦବ ଟିକେ, ଆଉ କ'ଣ।
ହଉ।
ଚାଉଳ ତ ପକେଇଦେଲି ପୁରା, ତାର ପାଖାପାଖି ଡବଲ ପାଣି ମଧ୍ୟ ପକେଇଦେଲି, ଆଉ ଟିକେ ଏକ୍ସଟ୍ରା ପକେଇଛି ଡାଲି ପାଇଁ ମଧ୍ୟ। ଏବେ ଦମ ଭଳିଆ ହେଇଯିବ ଆଉ, ନାଇଁ କି?
ହଁ, ମୁଁ ଭାବୁଥିଲି ଜାଗାଟା ଛୋଟ ହେଇଯିବ ବୋଲି ଭାବୁଥିଲି, ମାତ୍ର ସମାନ ହେଲା, ବୁଝିଲ?
ସମାନ ହେଇଗଲା ଆଉ।
ସମାନ ହେଇଗଲା।
ଟିକେ ଟିକେ ଲାଇଟ୍ ପକେଇ ଦେଖୁଥ। ସେତେବେଳେ ତ କହୁଥିଲ ଏଇପଟେ କୁଆଡ଼େ ଏମିତି ଗଲା, ମୁଁ ବି ଫିଲ୍ କଲି ଏକା ଯେ ଟିକେ ଲାଇଟ୍ ପକେଇ ପକେଇ ଦେଖୁଥ ଟିକେ, ତ ଜଣା ପଡ଼ିବନି ନା।
ହଁ ଭାଇ, ସତ କଥା, ମୁଁ ବି ଭୁଲି ଯାଇଛି, ବୁଝିଲ?
ହଁ, ଏପଟରୁ କି ଏପଟରୁ କୁଆଡ଼େ କ'ଣ ପଳେଇ ଆସିବ।
ଏପଟରେ ହିଁ ଗଲା, ଦେଖିଲ ନା?
ହଁ, ଏପଟୁ ଏମିତି ଗଲା ସେତେବେଳେ ତ।
ପୁରା। ହଁ, ଆଖି ମିଟକେ ହିଁ ପଳାଇଲା ଭାଇ।
ହଁ।
ମୁଁ ଭାବୁଛି ଡିସେମ୍ବର ମାସ ଆଇଲେ ଗୋଟେ ଗୋଟେ ନିଆଁ ହୁଳ ଖାଇକିରି ପାଣି ପିଇକିରି ଶୋଇ ଦେଇଥିବା, ପେଟ ସାରା ଗରମ ଥିଲେ ଦେହ ପୁରା ଗରମ ଥିବ।
ହଁ, ତମେ ଏପଟୁ ଆସିକି ଏ ଉପରେ ବସି ପଡ଼ୁନ, ଏଇଟା ଓହ୍ଲେଇ ଦେଲା ପରେ ଏଇଠି ବସି ପଡ଼। ଆଉ ଡିସେମ୍ବରକୁ ଆଉ ତମେ ଆଉ ଥଣ୍ଡା ହବନି ଆଉ ହେଲା। ଆର ବର୍ଷ ଥଣ୍ଡା ଦିନ ଯାଏ ପୁରା ଗରମ ଥିବ ତମେ ପୁରା। ସେ ରନ୍ଧା ଗୋଟେ ରନ୍ଧା ଆଜି ଆଉ କହିବାକୁ ନାହିଁ, ମାତ୍ର ଏଇଟା କ୍ୱାଣ୍ଟିଟି ବେଶୀ ହେଇଯିବନି?
ହଁ, କ୍ୱାଣ୍ଟିଟି ତ ବେଶୀ ହେଇଗଲା ପରି ଲାଗୁଛି ମୋତେ ଆଜି।
ଆଉ ତମକୁ କ'ଣ, ତମେ ଝିକେଇ ଦବ ଆଉ କ'ଣ ଆଉ।
ମୁଁ ଆଉ କ'ଣ ଭାଇ, ଆଉ ଆଗ ପୁରା ଅଛି ମୁଁ ଆଉ।
ଠେଙ୍ଗୁଆ ଲୋକ ତମେ, ଆଉ କ'ଣ ମ।
ମୋର 109 ବର୍ଷ ହେଇଗଲାଣି ଆଉ।
109 ବର୍ଷ। ଲୁଣ ଫୁଣ ସବୁ ପରଫେକ୍ଟ?
ଏକଦମ ଭାଇ।
ନା, ବଢ଼ିଆ ହେଲା ନାଇଁ କି?
ହୁଁ ଭାଇ, ସବୁ ହେଲା ଯେ ଦିନେ ପଖାଳ ସାଙ୍ଗେ ଶୁଖୁଆ ପୋଡ଼େଇକିରି ଖାଇଦେବା।
ଖାଇବା, ଠିକ୍ ଅଛି।
ନହେଲେ ଶୁଖୁଆ ସାଙ୍ଗେ ପଖାଳ ଭଜା କରି ଖାଇଦେବା।
ଖାଇଦେବା।
ତାର ମଜା ଗୋଟେ ଅଲଗା ନା ଆଉ। ନାଇଁ, ଏଇଟା ଭଲ ଲାଗୁଛି।
ଆଜି ପୁରା ସାଦା ହେଇଗଲା ଆଉ।
ହୁଁ।
ଦେଖ, ସହଜ ତରିକାରେ ଯଦି ବନେଇବାର ଅଛି, ଏକଦମ ସହଜରେ ଘରେ ବନେଇବାର ଅଛି ଡାଲି ଭାତ, ଅଲଗା ଡାଲି ବନେଇବାକୁ ପଡ଼ିବନି, ବଘାରିବାକୁ ପଡ଼ିବନି। ଏମିତି ମିଶେଇ ଦେଲ, ମସଲାଦାର, ବଢ଼ିଆ ଟେଷ୍ଟି।
ସତ କହିଲ ଭାଇ।
ପେଟ ଭରି ଖାଇବ।
ହୁଁ।
ଭାଇ, ଧୁଆ ଧୁଇ କରୁ କରୁ ଆଉ କୁହନି, ହାତ ଗୁଡ଼ାକ ପୁରା ଥଣ୍ଡା ହେଇଗଲା। ଆଉ ମୁଁ ତ ସ୍ଲିପିଂ ବ୍ୟାଗ୍ ଭିତରେ ପଶିଗଲି, ଆଉ ଭାଇ ସଲ୍ ଭିତରେ।
ହୁଁ।
ଆଉ କେତେ ଦିନ ଗଲେ ମୋଟା ବାଲା ଗୋଟେ ଅଛି ସ୍ଲିପିଂ ବ୍ୟାଗ୍ ଧରି ଆସିବା ଆଉ, ନାଇଁ ଅଣ୍ଟିବନି ଏଇଟା ବି।
ସେମିତି ଏକା ଧୀରେ ଧୀରେ କୁହୁଡ଼ି ପଡ଼ବାଟା ଷ୍ଟାର୍ଟ ହେଇଗଲାଣି ଭାଇ।
ପୁରା ବାହାର ଟେଣ୍ଟ ଲେୟର ତ ପୁରା ଓଦା ହେଇସାରିଲାଣି, ପୁରା ପାଣି ପାଣି, ଆଉ କହିବାକୁ ନାହିଁ।
ହଁ,
ଆଉ ଥଣ୍ଡା ଯେ ଥଣ୍ଡା।
ଆଉ କାମ କରି କରି ତ ବହୁତ ଲେଟ୍ ମଧ୍ୟ ହେଇଗଲା।
ଶୋଇଯିବା ଆଉ।
ମୋତେ ଆଉ ନିଦ ମାଡ଼ିଲାଣି ଭାଇ ଆଉ।
ବତିଟା ତ ବନ୍ଦ କରିଦିଅ। ଶୋଇଯାଅ ଭାଇ ଘୋଡ଼ି ଘାଡ଼ି ହେଇକି।